18 ମାର୍ଚ୍ଚ 2022 ତାରିଖ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ଗଞ୍ଜାମ ଜିଲ୍ଲା ବୋର୍ଡର ସଭାପତି ଶ୍ରୀ ସାଇପ୍ରସାଦ ପରିଡ଼ାଙ୍କ ନେତୃତ୍ୱ ତଥା ଗଞ୍ଜାମ ବ୍ଲକ ସଭାପତି ଶ୍ରୀ ସୁରେଶ କୁମାର ନାହକ, ଗଞ୍ଜାମ ଜିଲ୍ଲା ଉପସମ୍ପାଦିକା କଳ୍ପଲତା ମହାପାତ୍ର, ଖଲିକୋଟ ବ୍ଲକ ସଭାପତି ଶ୍ରୀମତୀ ସୁନୀତା ତରାଇଙ୍କ ସହଯୋଗ ଏବଂ କବିସୂର୍ଯ୍ୟନଗର ବ୍ଲକ ସଭାପତି ଶ୍ରୀମତୀ ମଞ୍ଜୁଲତା ସ୍ୱାଇଁଙ୍କ ସୂଚନା କ୍ରମେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମର ଜଣେ ଅସହାୟ ବୃଦ୍ଧା ହେମ ସାହୁ, ବୟସ 77 ବର୍ଷ, ସ୍ୱାମୀ ମୃତ ବୃନ୍ଦାବନ ସାହୁଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସୂଚନା ଥାଉକି ଉକ୍ତ ବୃଦ୍ଧାଙ୍କ ଦୁଇ ପୁଅ ଓ ତିନି ଝିଅ କେହି ଦାୟିତ୍ୱ ତ ନେଉନାହାନ୍ତି, ବରଂ ଦୁଇ ପୁଅ, ବୋହୂ, ନାତିଙ୍କ ଅକଥନୀୟ ଅତ୍ୟାଚାରର ଶିକାର ହୋଇ ଗାଁରେ ଦ୍ୱାର ଦ୍ୱାର ବୁଲି ବାରଣ୍ଡାର ଆଶ୍ରୟ ନେଉଥିଲେ। ଏହି ଖବର ପାଇ ଆମ ସଂଗଠନର ସହାୟତାରେ ସେଠାରୁ ଉଦ୍ଧାର ପୂର୍ବକ କବିସୂର୍ଯ୍ୟନଗର ଥାନା ଭାରପ୍ରାପ୍ତ ଅଧିକାରୀ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଏକ ବୃଦ୍ଧାଶ୍ରମରେ ରଖିବାର ନିଷ୍ପତ୍ତି ନିଆଗଲା। ନିକଟସ୍ଥ ବୃଦ୍ଧାଶ୍ରମଗୁଡ଼ିକରେ ନିଜେ ବୃଦ୍ଧା ମା କହିବା ଅନୁସାରେ ସେ ଚଳିବା ଅକ୍ଷମ। ଏହା ଶୁଣି ଆମର ସହୃଦୟ ସଭାପତି ଭୁବନେଶ୍ୱରରେ ଥିବା ଏକ ବେସରକାରୀ ବୃଦ୍ଧାଶ୍ରମରେ ତାଙ୍କର ଥଇଥାନ ଅତି ସୁନ୍ଦର ଭାବେ କରିଥିଲେ।
ମୋ ନାଁ ସାଇପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି।
ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଆଜ୍ଞା ଆପଣଙ୍କର?
କାର୍ଯ୍ୟକ୍ରମ କ'ଣ, ଇଏ ବୁଢ଼ୀ ମାଉସୀ ଆମ ଗହଣକୁ ଆମର ମଞ୍ଜୁଲତା ସ୍ୱାଇଁ, ଆମର ଏଠିର କବିସୂର୍ଯ୍ୟନଗର ବ୍ଲକ ପ୍ରେସିଡେଣ୍ଟ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର, ସିଏ ଗୋଟେ ଦିନ ବୁଲିଲା ବେଳକୁ ଏ ମାଉସୀଙ୍କୁ ଦେଖିଲି ଏବେ 2 ଦିନ ତଳେ, ଯେତେବେଳକୁ ମୁଁ ମେଡ଼ିକାଲରେ ପଡ଼ିଥିଲି। ଯେ ଏମିତି ପରିସ୍ଥିତିରେ ଜଣେ ମାଉସୀ ଅଛନ୍ତି ବୃଦ୍ଧା, ତାଙ୍କ ଘର ଲୋକ ତାଙ୍କୁ କିଏ ପଚାରୁନାହାନ୍ତି, ବାଡ଼ାମାରା କରୁଛନ୍ତି, ସେ ବାହାରେ ତାର ଦ୍ୱାରସ୍ଥ ହେଉଛନ୍ତି। କହିବା ପରେ ମୁଁ କହିଲି, ମୁଁ ମେଡ଼ିକାଲରେ ସାଲାଇନ୍ ଲାଗିଛି, ମୋର ସ୍ୱାସ୍ଥ୍ୟ ଭଲ ହେବା ମାତ୍ରେ ମୁଁ ଯାଇ ପହଞ୍ଚିବି। କାଲି ମୁଁ ରାତିରେ ମେଡ଼ିକାଲରୁ ଡିସଚାର୍ଜ ହେଲି, ଆଜି ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଲି ଏଠି। ତ ମ୍ୟାଡ଼ାମ୍, ମାଆଙ୍କର ଅବସ୍ଥା ଏତେ ଖରାପ, ସିଏ ନା ସିଏ ଖାଇ ଖିଆ ପିଆ ବି କରିନାହାନ୍ତି, ସେଠି ଦେଖୁଛନ୍ତି କାନ୍ଦୁଛନ୍ତି। ବହୁତ ଅବହେଳିତ ଅବସ୍ଥାରେ, ତାଙ୍କ ପୁଅ ମାନେ କିଏ ପଚାରୁନାହାନ୍ତି, ପୁଅ ଝିଅ କେହି ପଚାରୁନାହାନ୍ତି। ଏଭଳିଆ ପରିସ୍ଥିତିରେ ସେ କୁଆଡ଼େ ଯିବେ, ତାଙ୍କ ମୁଣ୍ଡ କାମ କରୁନି। ତେଣୁକରି ମୁଁ ଚିନ୍ତା କରିଛି, ଓଲ୍ଡ ଏଜ୍ ହୋମ୍ ସହିତ ବି କଥା ହେଇଛି, ଗୋଟେ ପ୍ରାଇଭେଟ୍ ଓଲ୍ଡ ଏଜ୍ ହୋମ୍ ସହିତ କଥା ହେଇଛି। ଏ ପାଖରେ ଗୋଟେ ବାଣନଈ ଖଡ଼ାରେ ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି, ତା ସହିତ ବି କଥା ହେବି। ଆଇଆଇସିଙ୍କ ସହିତ ବି କଥା ହେଇଛନ୍ତି ଆମ ଷ୍ଟେଟ୍ ପ୍ରେସିଡେଣ୍ଟ। ମୁଁ ବି ଏଇଠୁ ତୁରନ୍ତ ଯାଇକି ତାଙ୍କ ସହିତ କଥା ହେବି, ତାଙ୍କର ତୁରନ୍ତ ଥଇଥାନ କରିବୁ ଆମେ। ଏହି ପ୍ରତିଶ୍ରୁତି ନେଇ ଆମର ଅନ୍ତର୍ଜାତୀୟ ମାନବ ଅଧିକାର ପରିଷଦର କର୍ମୀମାନେ ସମସ୍ତେ ଆସିଛୁ। ଆଜି ଏ କାମ ସରିଲା ପରେ ମୁଁ ଅନ୍ତରେ ଯାହା ଆପଣଙ୍କର ମାନେ ଏ କାର୍ଯ୍ୟକ୍ରମ ଶେଷରେ ଆଉ ଯାହା ଷ୍ଟେଟମେଣ୍ଟ ଦେବି।
ମୋ ନାଁ ମଞ୍ଜୁଲତା ସ୍ୱାଇଁ, କବି ସୂର୍ଯ୍ୟନଗର IHRC block president. Sir, ମୁଁ ଏଠିକି ଥରେ ବୁଲିବାକୁ ଆସିଥିଲି ଏଇ ଗାଁକୁ। ଥରେ ମୋର କିଛି କାମ ଥିଲା, କିଛି କାମରେ ଆସିଥିଲି। ଦେଖିଲି ଗୋଟେ ବୟସ୍କ ବୁଢ଼ୀ ମାଟେ ଏପଟେ ସେପଟେ କାନ୍ଦୁଛନ୍ତି। ମୁଁ ତାଙ୍କୁ ରାସ୍ତାରେ ଦେଖି ପଚାରିଲି, ଆପଣ କ'ଣ ହେଇଛି? ତ ସେ ତାଙ୍କର ଡିଟେଲ୍ସ ଜଣେଇଲେ। ତାଙ୍କର ମାନେ ତାଙ୍କୁ ଖାଇବାକୁ ପିଇବାକୁ ଦେଉନାହାନ୍ତି, ଘରେ ରହିବାକୁ ଅନୁମତି ଦେଉନାହାନ୍ତି। ମୁଁ ପଚାରିଲି, ଘରେ କାହିଁକି ଅନୁମତି ଦେଉନାହାନ୍ତି? କହିଲେ ଯେ ମୁଁ କହିପାରିବିନି ସେଇଟା, ମାନେ ତାଙ୍କର ବଡ଼ ପୁଅ ତାଙ୍କୁ ମାରୁଛନ୍ତି, ଘରେ ବହୁତ ଟର୍ଚର କରୁଛନ୍ତି। ଏ ଅବସ୍ଥାରେ ଦେଖିଲି। ତାପରେ ଦେଖିଲା ପରେ ମୁଁ ଭାବିଲି କ'ଣ ଗୋଟେ କରିବା ଏଇ ଗୋଟେ ବୁଢ଼ୀ ମାଆଙ୍କ ପାଇଁ, ସେ କେତେ ଦିନ ବାହାରେ ରହିବେ ଏମିତି ଭାବିଲି। ଆମର IHRC team Sai Prasad, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସାଇପ୍ରସାଦ ସାର୍ଙ୍କୁ ଜଣାଇଲି। ଜଣାଇଲା ପରେ ସାର୍ ଆସିଲେ। ଆସିକି ଆମର କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ହେଲେ ମାଆଙ୍କୁ ମାନେ କେମିତି ସୁରକ୍ଷା ମିଳିବ।
ନମସ୍କାର, ମୁଁ ସାଇପ୍ରସାଦ ପରିଡ଼ା। ଦେଖିଥିବେ ଆଜି ଦିନ ସାରା ଗୋଟେ ଭିଡ଼ିଓ ଆପଣଙ୍କୁ ବାରମ୍ବାର ପଠାଉଛି, ଯେଉଁଥିରେ ସେ ମାଉସୀ ତାଙ୍କ ପୁଅ ଝିଅ ତାଙ୍କୁ ବାହାର କରିଦେଇଛନ୍ତି ଘରୁ। ତାଙ୍କର ଦୁଇ ଦୁଇଟି ପୁଅ, ତିନିଟା ଝିଅ ଥାଇକି ବି ସେ ବହୁତ ହଇରାଣରେ ଅଛନ୍ତି। ତାଙ୍କୁ ନେଇ ମୋର ସ୍ୱାସ୍ଥ୍ୟ ଖରାପ ଥିଲା, 3 ଦିନ ତଳେ ସେ ମୋତେ ଖବର କରିଥିଲେ। ମୁଁ ମେଡ଼ିକାଲରେ ଆଡ଼ମିଟ୍ ଥିଲି। ଆଜି ମେଡ଼ିକାଲରୁ ଆସିଲା ପରେ ମୁଁ ତୁରନ୍ତ ତାଙ୍କ ପାଖରେ ପହଞ୍ଚିଲି। ଆଉ ସେ ମୋତେ ଓଲ୍ଡ ଏଜ୍ ହୋମ୍ ପାଇଁ କଥା ହେଇଥିଲେ, କିନ୍ତୁ ପୋଲିସ ପାଖକୁ ଯାଇକରି ଖବର ଦେବା ନିହାତି ଜରୁରୀ ଥିଲା। ତାଙ୍କୁ ତାଙ୍କ ପୁଅମାନେ ବାଡ଼େଇଛନ୍ତି ବି, ତାଙ୍କ ହାତରେ କ୍ଷତ ଚିହ୍ନ ଅଛି। ଆମେ ପୋଲିସକୁ ସେ ଉପରେ ଅବଗତ କରେଇଛୁ, ଲେଖା କରେଇଛୁ। ଆମେ ଆଜ୍ଞାଙ୍କ ପାଖରେ ଆସି ପହଞ୍ଚିଲୁ ଓଲ୍ଡ ଏଜ୍ ହୋମ୍ରେ, ଗଭର୍ଣ୍ଣମେଣ୍ଟର ଓଲ୍ଡ ଏଜ୍ ହୋମ୍। ସେ ଥରେ ଯାଇକି 3 ମାସ ରହିକିରି ଆସିଛନ୍ତି। ସେ ଟିକେ ଉଚ୍ଚ ପିଣ୍ଡା ବୋଲିକି ସେଠି କମ୍ଫର୍ଟ ଫିଲ୍ କରୁନଥିଲେ, କିନ୍ତୁ ଏଇଠିକି ଆଜି ଆମେ ଆଣିଛୁ। ଏଇଟା ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍। ତଥାପି ଆମେ ସମସ୍ତଙ୍କ ଚେଷ୍ଟା ପ୍ରଚେଷ୍ଟାରେ, ଆଜ୍ଞାଙ୍କର ଚେଷ୍ଟାରେ ନର୍ସିଂକୁ ଆଜି ଜଏନ୍ କରାହେଉଛି। ଫର୍ଦର କ'ଣ ହେବ ଚିନ୍ତା କରାଯିବ, କିନ୍ତୁ ଆପଣ ସମସ୍ତଙ୍କର ଆଶୀର୍ବାଦ ଥିଲେ ଆମେ ଏ କାମରେ ଆଉ ଟିକେ ଆଗକୁ ବଢ଼ିପାରିବୁ ଆଉ ମାଆଙ୍କୁ ସାହାଯ୍ୟ କରିବୁ। ନମସ୍କାର।
ହେମ ସାହୁ।
କ'ଣ ହେଇଛି ଅସୁବିଧା?
ଅସୁବିଧା ଏମିତି ଆଉ ଖାଇରେ ପିଇବାରେ ପଦର ଠେଙ୍ଗାରେ ବାଡ଼ା ବାଡ଼ି କରିକି ଅସୁବିଧା।
କିଏ ବାଡ଼ଉଛି?
ପୁଅ ବାଡ଼ଉଛି, ନାତି ବାଡ଼ଉଛି, ବୋଉ ବଡ଼ ବୋଉ ସଙ୍କିରେ ଗୋଡ଼ ପକଉଛି, ଆଉ ସେ ସାନ ବୋଉ ବାଡ଼େଇଛି ଯେ ବହିପାରୁନି, ବାଟରେ ବାଡ଼େଇଛି। ଏମିତି ସବୁ ମାଡ଼ ପୁରା। ସେ ତାର ଯୋଡ଼େ ପୁଅ ବାଡ଼େଇଲେ, ଏମିତି ସବୁ ହେଇଛି ଆଉ।
ପଚାରୁନାହାନ୍ତି କିଏ ହେଲେ?
ପରିବାରଟା ଯାକ ବାଡ଼େଇଲେ ବୋଇଲେ ବଡ଼ ହାର।
ଏବେ କୋଉଠି ରହୁଛ?
ଏବେ ସେ ବଡ଼ ହରା ମାସ ହେଇଥିଲା ଯାଇଥିଲି ଯେ ସକାଳ ସକାଳ ଆଗ ଯାଇଛି, ସକାଳ ଆଗ ଗଣ୍ଡଗୋଳ ଉଠେଇକି ବାଡ଼େଇବାକୁ ମାରିବାକୁ ଅଭଦ୍ରା ଅଭଦ୍ରା ଗାଳି ଅଭଦ୍ରା ଗାଳି କରିବାରୁ ବାହାରିଲି, ପଳେଇ ଆଇଲି।
ଓ, ଘରୁ ବାହାରି ପଳେଇ ଆସିଛନ୍ତି?
ହୁଁ।
କୋଉଠି ରହୁଛନ୍ତି?
ଏମିତି ଆ ଦ୍ୱାର ତା ଦ୍ୱାର ହଉଥିଲି, ହଉଛି ଆଉ।
ଆଚ୍ଛା, ଆପଣ କ'ଣ ଲେଖା କରିଛନ୍ତି? କ'ଣ ଲେଖା ଲେଖିଛନ୍ତି କି?
ଝିଅ ଲେଖିଛି, ଝିଅ।
ଆପଣଙ୍କ ଯାହା କହିଛନ୍ତି ସେ ତାହା ଲେଖିଛନ୍ତି?
ହଁ।
ସେ ପଢ଼ିବେ?
ହଁ।
ଆପଣ ପଢ଼ନ୍ତୁ ଆଜ୍ଞା, କ'ଣ ସେ ତାଙ୍କର ଅଭିଯୋଗଟା ଆମେ ଶୁଣିବା।
ମୁଁ ହେମା ସାହୁ, ସ୍ୱାମୀ ବୃନ୍ଦାବନ ସାହୁ, ଗ୍ରାମ ଗୁଡ଼ିଆଳି, ପୋଷ୍ଟ ଗୁଡ଼ିଆଳି, ଭାୟା କବି ସୂର୍ଯ୍ୟନଗର। ମୋର ଦୁଇ ପୁଅ ଓ ତିନି ଝିଅ। ବଡ଼ ପୁଅ ଅଚ୍ୟୁତାନନ୍ଦ ସାହୁ, ସାନ ପୁଅ ଯୋଗୀନ୍ଦ୍ର ସାହୁ। ମୋର ବୟସ 77 ବର୍ଷ। ମୋର ସ୍ୱାମୀ 3 ବର୍ଷ ହେଲା ଚାଲି ଯାଇଛନ୍ତି। ଏହି 3 ବର୍ଷ ହେଲା ମୋର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମୁଁ ଦ୍ୱାର ଦ୍ୱାର ବୁଲି ଖାଉଛି। କେଉଁଠି ରହିବା ପାଇଁ ଖୋଜୁଛି ଖଣ୍ଡେ ଜାଗା, ହେଲେ କିଏ ହାତ ଧରି ଟାଣି କାଢ଼ି ଦେଉଛି ତ କିଏ ନାତ ମାରି ପାଣି ଢାଳି ତାଡ଼ି ତାଡ଼ି ଦେଉଛନ୍ତି। ମୁଁ ଏ ବୟସରେ ମୋର ନିଜ ଘରେ ପଡ଼ି ରୁହନ୍ତି, ହେଲେ ମୋ ବଡ଼ ପୁଅ, ବୋହୂ, ନାତି ଠେଙ୍ଗାରେ ମୋତେ ପିଟୁଛନ୍ତି। ନାତି ନାତ ମାରୁଛି। ଥରେ ନାତ ମାରି ପିଣ୍ଡାରୁ ତଳକୁ ଗଡ଼େଇ ଦେଲା ପରେ ଉଠି ମୋ ପୁଅ ଅଚ୍ୟୁତା ଚାପୁଡ଼ା ମାରିବାକୁ ହାତ ଉଠେଇଲା। ସେତେବେଳକୁ ମୁଁ ସାନ ପୁଅ ଘରକୁ ଯିବା ପାଇଁ ଅଟୋରେ ବସି ପଡ଼ିଛି। ବଡ଼ ପୁଅ ମଧ୍ୟ ଗାଳି କରୁଛି, ପାଟିରେ ନ ଧରିବା ଭାଷା କହୁଛି। ସେ ଭାଷା କେଉଁ ସ୍ତ୍ରୀ ବି ଶୁଣି ସହିପାରିବ ନାହିଁ।
ବିଷ ଖାଇଯାଉଛି।
ବହୁ ବିଭିନ୍ନ ପ୍ରକାର ଗାଳି କରି ମୋତେ ମାରିଦେବିଲ ରାଣ୍ଡ କହି ଶଙ୍କିରେ ଗୋଡ଼ ପକେଇ ଦେଉଛି। ଏ ମାଡ଼ ଗାଳି ଖାଇ ଖାଇ ପେଟ ପୁରି ଯାଉଛି। ଏ ଅବସ୍ଥା ସବୁ ସାନ ପୁଅକୁ କହିଲେ ସାନ ପୁଅ କହୁଛି, ଏସବୁ ସହିବାକୁ ପଡ଼ିବ, ଯେହେତୁ ତୋର ବଳ ବୟସ ନାହିଁ, ତୁ ନିଜେ କିଛି କରିପାରିବୁ ନାହିଁ, ତେଣୁ ତୁ ସେମାନେ ଯାହା କହିଲେ ବି ତୋତେ ସହିବାକୁ ପଡ଼ିବ, ତୁ ସହିବାକୁ ବାଧ୍ୟ। ତୁମେ କୁହ ଆଜ୍ଞା, ଖାଇବାକୁ ନଦେଲେ ସିନା ସହିବି, ଠେଙ୍ଗା ମାଡ଼ କେତେ ସହିବି? ସୂର୍ଯ୍ୟନଗର। ମୋର ଦୁଇ ପୁଅ ଓ ତିନି ଝିଅ। ବଡ଼ ପୁଅ ଅଚ୍ୟୁତାନନ୍ଦ ସାହୁ, ସାନ ପୁଅ ଯୋଗୀନ୍ଦ୍ର ସାହୁ। ମୋର ବୟସ 77 ବର୍ଷ। ମୋର ସ୍ୱାମୀ 3 ବର୍ଷ ହେଲା ଚାଲି ଯାଇଛନ୍ତି। ଏହି 3 ବର୍ଷ ହେଲା ମୋର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମୁଁ ଦ୍ୱାର ଦ୍ୱାର ବୁଲି ଖାଉଛି। କେଉଁଠି ରହିବା ପାଇଁ ଖୋଜୁଛି ଖଣ୍ଡେ ଜାଗା, ହେଲେ କିଏ ହାତ ଧରି ଟାଣି କାଢ଼ି ଦେଉଛି ତ କିଏ ନାତ ମାରି ପାଣି ଢାଳି ତାଡ଼ି ତାଡ଼ି ଦେଉଛନ୍ତି। ମୁଁ ଏ ବୟସରେ ମୋର ନିଜ ଘରେ ପଡ଼ି ରୁହନ୍ତି, ହେଲେ ମୋ ବଡ଼ ପୁଅ, ବୋହୂ, ନାତି ଠେଙ୍ଗାରେ ମୋତେ ପିଟୁଛନ୍ତି। ନାତି ନାତ ମାରୁଛି। ଥରେ ନାତ ମାରି ପିଣ୍ଡାରୁ ତଳକୁ ଗଡ଼େଇ ଦେଲା ପରେ ଉଠି ମୋ ପୁଅ ଅଚ୍ୟୁତା ଚାପୁଡ଼ା ମାରିବାକୁ ହାତ ଉଠେଇଲା। ସେତେବେଳକୁ ମୁଁ ସାନ ପୁଅ ଘରକୁ ଯିବା ପାଇଁ ଅଟୋରେ ବସି ପଡ଼ିଛି। ବଡ଼ ପୁଅ ମଧ୍ୟ ଗାଳି କରୁଛି, ପାଟିରେ ନ ଧରିବା ଭାଷା କହୁଛି। ସେ ଭାଷା କେଉଁ ସ୍ତ୍ରୀ ବି ଶୁଣି ସହିପାରିବ ନାହିଁ।
ବିଷ ଖାଇଯାଉଛି।
ବହୁ ବିଭିନ୍ନ ପ୍ରକାର ଗାଳି କରି ମୋତେ ମାରିଦେବିଲ ରାଣ୍ଡ କହି ଶଙ୍କିରେ ଗୋଡ଼ ପକେଇ ଦେଉଛି। ଏ ମାଡ଼ ଗାଳି ଖାଇ ଖାଇ ପେଟ ପୁରି ଯାଉଛି। ଏ ଅବସ୍ଥା ସବୁ ସାନ ପୁଅକୁ କହିଲେ ସାନ ପୁଅ କହୁଛି, ଏସବୁ ସହିବାକୁ ପଡ଼ିବ, ଯେହେତୁ ତୋର ବଳ ବୟସ ନାହିଁ, ତୁ ନିଜେ କିଛି କରିପାରିବୁ ନାହିଁ, ତେଣୁ ତୁ ସେମାନେ ଯାହା କହିଲେ ବି ତୋତେ ସହିବାକୁ ପଡ଼ିବ, ତୁ ସହିବାକୁ ବାଧ୍ୟ। ତୁମେ କୁହ ଆଜ୍ଞା, ଖାଇବାକୁ ନଦେଲେ ସିନା ସହିବି, ଠେଙ୍ଗା ମାଡ଼ କେତେ ସହିବି? କଥାରେ କହିଲେ ସହିବି, ମାନେ ଗାଳି ଗୁଲଜ ସହିଯିବି, ଖାଇବାକୁ ନଦେଲେ ବି ଦୁଃଖ ନାହିଁ, ମୋ ପିଣ୍ଡାରେ ମୁଁ ଶୁଖି ପାଚି ପଡ଼ି ରହିବି। ହେଲେ ଏ ବୟସରେ ନାତ ଗୋଇଠା ଠେଙ୍ଗା ମାଡ଼ ଖାଇ ସହିପାରୁନି। ବଡ଼ ବୋହୂ ଲେଟିନ୍ ଛାଡ଼ୁନି, ମୁଁ କେମିତି ଚଳିବି? ସାନ ପୁଅ ମାସରେ ଯୋଗୀ ପୁଅ ପାଖକୁ ଜରଡ଼ ଯାଉଛି, ଗଲେ ପୁଅ ହିଁ ଖାଇବାକୁ ଦବ। ବୋଉ କିଛି କାରଣ ନଥାଇ ଗାଳି କରିବ, ତତେ ସେବା କରିବି କି ନାହିଁ, ରାମ୍ପି ଛିଣ୍ଡେଇ ମାଡ଼ ମାରିବ, ଆଉ କହିବ ହାତ ଗୋଡ଼ ବାନ୍ଧି ଲେଟ୍ରିନ୍ ଘରେ ପକେଇଦେବି। ସାନ ବୋଉ କଥାକୁ ପିଟୁଛି। ସାନ ପୁଅ କହୁଛି ମୋ ପାଖରେ ମୁଁ ରଖିବି ବଡ଼ ମୋ ମାସରେ ମୁଁ ରଖିବି, ବଡ଼ ପୁଅ ମାସରେ ତୋତେ ରଖିବିନି, ତୁ ଯୁଆଡ଼େ ବୁଲୁଛୁ ବୁଲେ। ହେଲେ ମା ତ କହିନଥିଲା ଏ ମାସରେ ହିଁ ଖା, କ୍ଷୀର ଖା ଆଉ କି ରହ ବୋଲି। ଖାଇ ପୁଅମାନଙ୍କୁ କିଛି ଅବହେଳା କରିନଥିଲା, ସିଏ କେମିତି କରୁଛି? ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୁଁ ଆଉ ଅଧିକା ଦିନ ବଞ୍ଚି ରହିବି ନାହିଁ। ମୋତେ ଚିନ୍ତା ଖାଇଦେଲାଣି, ଦ୍ୱାର ଦ୍ୱାର ବୁଲି ଦୁଃଖ ବହୁତ ପାଇଲିଣି। ପ୍ରଶାସନର କର୍ମକର୍ତ୍ତାଙ୍କୁ ଜଣାଇଅଛି। ଭଗବାନ ରୂପୀ ଜଗନ୍ନାଥ, ତୁମେ ହିଁ ମୋର ସାହା ଭରସା, ମୋତେ କିଛି ଉଚିତ ନ୍ୟାୟ ଦିଆଯାଉ।
ଏତିକି କଥା ତ ମାଉସୀ? ହଉ ହଉ।
ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।